ଝାରସୁଗୁଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପତ୍ନୀ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ମା ମିନତି ଦାସ। ଆଜି ମିନତି ଦାସ ଝିଅ ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି। ବିଭିନ୍ନ ସଭାରେ ସ୍ୱାମୀ ନବ ଦାସଙ୍କ କଥା ମନେ ପକାଇଥିଲେ ଏବଂ ଝିଅ ଦୀପାଳିଙ୍କ ପାଇଁ ଭୋଟ ମାଗିଥିଲେ। ଆଜି ମିନତି ନକ୍ସାପାଲି ପଞ୍ଚାୟତର ହଲକାଢିପା, ଗିଡ଼ମାଲ, ଅମ୍ପଡ଼ା ପ୍ରଭୃତି ଅଞ୍ଚଳରେ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବ ଦାସଙ୍କର ବିକାଶମୂଳକ କାର୍ଯ୍ୟଧାରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଝାରସୁଗୁଡ଼ାରେ ଏ ଧାରା ବଜାୟ ରଖିବା ଏବଂ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଦୀପାଳିଙ୍କର ବିଜୟ ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ ମିନତି। ଅତନୁ ସବ୍ୟସାଚୀ ନାୟକ, ଆନନ୍ଦିନୀ ପାଢ଼ୀଙ୍କ ସହିତ ବିଜେଡ଼ିର କର୍ମକର୍ତ୍ତାମାନେ ମିନତିଙ୍କ ସହିତ ଦୀପାଳିଙ୍କ ପାଇଁ ପ୍ରଚାର କରିଥିଲେ।
ଆପଣମାନଙ୍କ ପାଖେ ଆଉ ତ ଜଣାଶୁଣା ବହୁତ ବେଶୀ ଅଛି। ଆଉ ମୁଁ ଏତେ ଦେଖିକି ମୁଁ ଭାବୁଛି ଦୀପାଳିକୁ ବହୁତ ସପୋର୍ଟ କରୁଛନ୍ତି ସମସ୍ତେ, ତାଙ୍କର ଆଶୀର୍ବାଦ ଦେଉଛନ୍ତି। ମୁଁ ବି ସମସ୍ତଙ୍କୁ କହୁଛି ଯେ ଦୀପାଳିକୁ ସହଯୋଗ କର, ଆଶୀର୍ବାଦ ଦିଅ। ସେଇଟା ସେମାନେ ଯେତେ ମା ମାନେ ସମସ୍ତେ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। ମୋର ଆଶା ଦୀପାଳି ବହୁତ ଇଏରେ ଜିତିବ ବୋଲିକି।
ଦୀପାଳିଙ୍କ ପାଇଁ କିଭଳି ଭାବରେ ସାଧାରଣ ଜନତା, ମା ମାନେ, ମୁରବୀମାନେ ସମସ୍ତେ ଏକଜୁଟ ହେଇଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ଉପରେ ନବଭାଇଙ୍କ ଆଶୀର୍ବାଦ ରହିଛି, ନବୀନ ବାବୁଙ୍କ ଆଶୀର୍ବାଦ ରହିଛି, ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଛି। ଏ ଆଶୀର୍ବାଦକୁ ନେଇକରି ବିଜୁ ଜନତା ଦଳର ପ୍ରାର୍ଥିନୀ ଗୋଟେ ବଡ଼ ବ୍ୟବଧାନରେ ଜିତାପଟ ନେବେ, ଏଥିରେ ସନ୍ଦେହ ନାହିଁ।